ବିଷ୍ଣୁ ଆମ ପ୍ରତିନିଧି ରେଙ୍ଗାଲିରେ ଉପସ୍ଥିତ ଅଛନ୍ତି। ବିଷ୍ଣୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ କେମିତି ରହୁଛି ନିର୍ବାଚନୀ ମାହୋଲ, କେମିତି ରହୁଛି, ଭୋଟରଙ୍କ ଭିତରେ କେତେ ମାତ୍ରାରେ ଉତ୍ସାହ ରହୁଛି, ସୁରକ୍ଷା ବ୍ୟବସ୍ଥା ବିଶେଷ କରି କେତେ କଡ଼ାକଡ଼ି କରାଯାଉଛି ଏବଂ ମହିଳା ଏବଂ ପୁରୁଷ ଭୋଟରଙ୍କର ସଂଖ୍ୟା କେତେ ରହୁଛି?
ଆପଣଙ୍କୁ କହିବା ପାଇଁ ଚାହେଁ, ସକାଳ ସମୟ ବର୍ଷା ହେଇଛି ଏ ଅଞ୍ଚଳରେ। ବର୍ଷା ସତ୍ତ୍ୱେ ଆପଣ ଦେଖନ୍ତୁ ବୁଥ କେନ୍ଦ୍ରର ଭିଡ଼। ଏଠୁ ଅନୁମାନ କରନ୍ତୁ ଲୋକଙ୍କ ଉତ୍ସାହିତ କେତେ ଅଛି। ଆପଣ ଦେଖିପାରୁଥିବେ, ସକାଳ 8ଟା ସମୟରେ ଯଦି ଏଭଳି ଭିଡ଼ ଲାଗି ରୁହେ, ତାହେଲେ ଭୋଟର ଯେଉଁ ପରସେଣ୍ଟେଜ ଆକଳନ କରାଯାଏ, ଦିନ 1ଟା ପରେ ଯେଉଁ ଆକଳନ କରାଯିବ, ତ ନିହାତି ପକ୍ଷ ବଢ଼ିବ। ଆଉ ସବୁଠାରୁ ବଡ଼ ଜିନିଷ ହେଲା, ଆମେ ଯେଉଁ ବୁଥ ଗୁଡ଼ିକରେ ଅଛୁ, ମହିଳା ଭୋଟର ଅଧିକାଂଶ ରହିଛନ୍ତି। ଏ ହେଉଛି ସବୁଠାରୁ ବଡ଼ ଶୁଭଙ୍କର। ଯେତିକି ଲୋକ ଆସିବେ, ଯେତିକି ଲୋକ ନିଜର ମତଦାନ ଦେବେ, ନେତା ବାଛିବେ, 5 ବର୍ଷ ପାଇଁ ଅଞ୍ଚଳର ଉନ୍ନତି ପାଇଁ ନେତା ବାଛିବେ, ସେତିକି ଇଏ ଗୋଟେ ଶୁଭଙ୍କର। ଆଉ ଯେତିକି ଭୋଟ ପରସେଣ୍ଟେଜ ବଢ଼ିବ, ଯେତିକି ଲୋକ ମତଦାନ ଦେବେ, ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଗଣତନ୍ତ୍ର ଏ ମହାନ ପର୍ବରେ ଯେଉଁ ଲୋକମାନେ ଆସୁଛନ୍ତି, ଆପଣ ଦେଖନ୍ତୁ ସକାଳୁ ବର୍ଷା ସତ୍ତ୍ୱେ ଲୋକଙ୍କ ଭିଡ଼ ଲାଗି ରହୁଛି। ତା ଅର୍ଥ ହେଉଛି ଲୋକଙ୍କ ଭିତରେ ଉତ୍ସାହିତ ଅଛି, ଲୋକମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଯେଉଁ କଟକଣା ରହିଛି କୋଭିଡ, ତାକୁ ପାଳନ କରାଯାଉଛି ଆଉ ମତଦାନ ହେଉଛି। ଅନ୍ୟପଟେ ଯଦି କହିବା ପୁଲିସର ସୁରକ୍ଷା ବ୍ୟବସ୍ଥା, ପୁଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ପୁଲିସର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯଦି ଆମେ ଆଗର ଦୁଇଟି ନିର୍ବାଚନକୁ ଦେଖିବା, ଦୁଇଟି ପ୍ରଥମ ପର୍ଯ୍ୟାୟ କିମ୍ବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ଦେଖିବା, ପୁଲିସ ଯଦିଓ ବନ୍ଦୋବସ୍ତ କରାଯାଇଥିଲା, ଗୋଟିଏ ବୁଥରେ ଗୋଟିଏ କିମ୍ବା ଦୁଇଟି ପୁଲିସ ଦିଆଯାଉଥିଲା। କିନ୍ତୁ ଏଠି ପୁଲିସର ପେଟ୍ରୋଲିଂ ବ୍ୟବସ୍ଥାକୁ ବଢ଼ାଯାଇଛି, ବୁଥ ଗୁଡ଼ିକରେ ଅଧିକ ସଂଖ୍ୟକ ପୁଲିସ ଦିଆଯାଇଛି। ଅନ୍ୟପଟେ ଯଦି କହିବା ପେଟ୍ରୋଲିଂ ବ୍ୟବସ୍ଥାରେ 3ରୁ 4ଟି ଗାଡ଼ି ଲାଗିଛି। ଆଇଏସ୍ସି ସ୍ତରରୁ ଏସ୍ପି ସ୍ତରର ଅଫିସରମାନେ ପେଟ୍ରୋଲିଂରେ ସାମିଲ ହୋଇଛନ୍ତି। ତ ମୋଟାମୋଟି କହିବାକୁ ଗଲେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଯେହେତୁ ଆପଣ ଦେଖିବେ, କିଛି ଦିନ ଆଗରୁ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଭୋଟ ଚାଲିଥିଲା, ସେତେବେଳେ କିଛିଟା କାଁ ବା ଏଠି ନିର୍ବାଚନୀ ହିଂସା ଦେଖାଯାଇଥିଲା ରେଙ୍ଗାଳି ବ୍ଲକ ଅଞ୍ଚଳରେ। ତ ତା ପରଠାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା, ଯେପରି ଭୋଟରମାନେ ଆସିବେ, ଶାନ୍ତି ଶୃଙ୍ଖଳାରେ ଭୋଟ ଦେବେ, ମତଦାନ ସୁରୁଖୁରୁରେ ଚାଲିବ, ତାକୁ ନେଇକରି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯଦି ଆମେ କହିବା, ଦିନ 1ଟା ସୁଦ୍ଧା ଯେତିକି ଭୋଟର ଆପଣଙ୍କ ମତଦାନ କେନ୍ଦ୍ର ଭିତରେ ରହିବେ, ସେମାନେ ଭୋଟ ଦେଇପାରିବେ। ଯେହେତୁ ଦିନ 1ଟା ପରେ ଗେଟ୍କୁ ତାଲା ପକାଇ ଦିଆଯିବ, ଯେଉଁ ନିର୍ବାଚନ କମିଶନଙ୍କ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ସହିତ ତାଲା ପକାଇ ଦିଆଯିବ। ଯେଉଁ ଭୋଟରମାନେ ଭିତରେ ରହିବେ, ସେମାନଙ୍କୁ ଚିରକୁଟ ଦେବେ ପ୍ରିଜାଇଡ଼ିଂ ଅଫିସର। ପ୍ରିଜାଇଡ଼ିଂ ଅଫିସର ଚିରକୁଟ ଦେଲା ପରେ ସେମାନେ ମତଦାନ କରିବେ। ତ ମୋଟାମୋଟି କହିବା, ଯଦି ଏ ସମୟରୁ ଏତିକି ଭିଡ଼ ଲାଗି ରୁହେ, ତ ଆଗକୁ ନିହାତି ଯେତେବେଳେ ସମୟ ଧୀରେ ଧୀରେ ବଢ଼ି ବଢ଼ିଯିବ, ଭୋଟରଙ୍କ ସଂଖ୍ୟା ବଢ଼ିବ, ମତଦାନର ସଂଖ୍ୟା ମଧ୍ୟ ଅଧିକରୁ ଅଧିକ ରହିବ। ସୌମ୍ୟା।
ନିହାତି ରୂପେ ସମୟ ବଢ଼ିବା ସହିତ ଭୋଟରଙ୍କର ସଂଖ୍ୟା ବଢ଼ିବ ଏବଂ ଯେଉଁ ମତଦାନ ପ୍ରତିଶତ କଥା କୁହାଯାଉଛି ବା ପରସେଣ୍ଟେଜ କଥା କୁହାଯାଉଛି, ତାହା ମଧ୍ୟ ବୃଦ୍ଧି ପାଇବ, ଯାହାକି ଗଣତନ୍ତ୍ର ପାଇଁ ଏକ ଶୁଭଙ୍କର। କାରଣ ଲୋକଙ୍କ ଭିତରେ ସେଇ ଉତ୍ସାହ ରହୁଛି, ଲୋକଙ୍କ ଭିତରେ ସେଇ ସଚେତନତା ବାରି ହୋଇପଡ଼ିଛି। ଲୋକମାନେ ଆଜି ଆଉ ପୂର୍ବ ପରି ନାହାନ୍ତି ଏବଂ ନିଜର ଯେଉଁ ମୁଖ୍ୟ ସମସ୍ୟା ରହୁଛି, ଯେଉଁ ମୌଳିକ ସମସ୍ୟା ରହୁଛି, ତାକୁ ଯିଏ ସମାଧାନ କରିପାରିବ ସେଭଳି ନେତା ବାଛିବା ପାଇଁ ଚାହୁଁଛନ୍ତି ଜନତା ଏବଂ ଏଥିପାଇଁ ଲୋକମାନେ ଆଜି ଆସିଛନ୍ତି ଏବଂ ସକାଳୁ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି, ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ବିଷ୍ଣୁ, ଯେଉଁ ଭୋଟରମାନେ ଆସିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ, ସେମାନଙ୍କ ଭିତରେ କେତେ ଉତ୍ସାହ ରହୁଛି ଏବଂ ସେମାନେ କେଉଁଭଳି ନେତାକୁ ବାଛିବା ପାଇଁ ଆଜି ନିଷ୍ପତ୍ତି ଗ୍ରହଣ କରୁଛନ୍ତି? ବିଷ୍ଣୁ।
ନିହାତି ସୌମ୍ୟ, ଆମେ ଯେତିକି ଭୋଟରଙ୍କ ସହିତ ଆଲୋଚନା କରିଛୁ, ନୂତନ ଭୋଟର କୁହାଯାଉ, ପୁରୁଣା ଭୋଟର କଥା କୁହାଯାଉଛି, ସମସ୍ତେ ଗୋଟିଏ ଜିନିଷ କହୁଛନ୍ତି, ଅଞ୍ଚଳର ବିକାଶ ଯିଏ କରିବ, ଅଞ୍ଚଳର ଉନ୍ନତି ଯିଏ କରିବ, ସେଇଭଳି ନେତାକୁ ଆମେ ଆଜି ଭୋଟ ଦେବୁ। ତ କେଉଁଠି ନା କେଉଁଠି ଏ ଭୋଟରଙ୍କ ମଧ୍ୟରେ ଗୋଟେ ଉତ୍ସାହ ଅଛି ଯେ ଯେହେତୁ ନେତା ବାଛିବେ 5 ବର୍ଷ ପାଇଁ, 5 ବର୍ଷ ଏ ଅଞ୍ଚଳର ବିକାଶ ହେବା ଦରକାର, ଏ ଅଞ୍ଚଳର ଉନ୍ନତି ହେବା ଦରକାର, ସବୁ କ୍ଷେତ୍ରର ଉନ୍ନତି ହେବା ଦରକାର। ଯେହେତୁ ଆପଣ ଯଦି କହିବେ, ରେଙ୍ଗାଳି ବ୍ଲକକୁ ଯଦି ଆକଳନ କରିବେ, ତାହେଲେ ସମ୍ବଲପୁରର ଇଏ ହେଉଛି ଶିଳ୍ପାଞ୍ଚଳ କୁହାଯାଇପାରେ। ଯେତେ ଶିଳ୍ପ ଅଛି ଏ ଅଞ୍ଚଳରେ ରହିଛି। ତ ଏଠୁ ଆପଣ ଅନୁମାନ କରିପାରୁଥିବେ ଏରିଆର ଭୌଗୋଳିକ ସ୍ଥିତି କ'ଣ ଥିବ। ତ ଯେଉଁ ପ୍ରାର୍ଥୀକୁ ସେମାନେ ଚୟନ କରିବେ, ସେ ପ୍ରାର୍ଥୀ ଏ ଅଞ୍ଚଳ ବିକାଶ କରିବାର ଚିନ୍ତା ସେମାନେ କରୁଛନ୍ତି। ଆଲୋଚନା କରିବା, ସ୍ଥାନୀୟ ସାମ୍ବାଦିକ ଜଣେ ଆମ ସହିତ ଅଛନ୍ତି। ଭାଇ, କେମିତି ଦେଖୁଛନ୍ତି ଆପଣ ନିର୍ବାଚନକୁ?
ଆମ ଅଞ୍ଚଳରେ ବହୁତ ଲୋକମାନେ ବହୁତ ଉତ୍ସାହିତ ସହିତ ଏ ଅଞ୍ଚଳରେ ଭୋଟ ଦେବାକୁ ଆସିଛନ୍ତି। ସକାଳୁ 6 ବଜେ ଏଠି ଲାଇନ୍ ଲାଗିଛନ୍ତି ଏବଂ ତାଙ୍କର ମତଦାନ ଦେବା ପାଇଁ ସେମାନେ ଇଏ କରୁଛନ୍ତି।
ପୁରା ଅଞ୍ଚଳ ଦେଖୁଥିବେ, ସୁରକ୍ଷା ବ୍ୟବସ୍ଥା ଦେଖୁଥିବେ, ଆପଣ କେମିତି ଦେଖୁଛନ୍ତି?
ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ଯେଉଁ ଆଇସି ଅଛନ୍ତି, ଗତ 3 ଦିନ ହେଲାନ ପୁରା ଷ୍ଟ୍ରିକ୍ଟଲି ସେ ମନା କରୁଛନ୍ତି ଲୋକମାନଙ୍କୁ, ଯେମିତି ଭାଓଲେନ୍ସ ହେବ ନାହିଁ, କିଛି ଝଗଡ଼ା ଝଗଡ଼ି ହେବ ନାହିଁ, ସେ ଦାୟିତ୍ୱ ସେ ପୁରା ନେଇଛନ୍ତି। ଦିନ ରାତି ପରିଶ୍ରମ କରିକି ସେମାନେ ପୁରା ଇଏ ମେହନତ କରିକି ଏବେ ବି ମୁଁ ଦେଖୁଥିଲି, ଏ ବୁଥରେ ଆସିକି ଆଇସି ବି ଇଏ ସବୁ ପେଟ୍ରୋଲିଂ କରୁଛନ୍ତି।
ନିହାତି ପକ୍ଷରେ ଆପଣ ଶୁଣିପାରୁଥିବେ, ଯେହେତୁ ନିର୍ବାଚନୀ ହିଂସା ପ୍ରଥମ ପର୍ଯ୍ୟାୟ ଦେଖାଯାଏ, ଯଦିଓ ଏଠି ଭୋଟ ନଥିଲା କିନ୍ତୁ ନିର୍ବାଚନୀ ହିଂସା ଦେଖାସାରିଥିଲା, ତ ତାକୁ ଦୃଷ୍ଟିରେ ରଖାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥା ଯେମିତି ଭୁଲ ତ୍ରୁଟି ନ ହୁଏ, ତାକୁ ଆଖି ଆଗରେ ରଖାଯାଉଛି। ଯେଉଁ ଭୋଟରମାନେ ମତଦାନ ଦେଇସାରିଲେ, ଭୋଟ ଦେଇସାରିଲେ, ତାଙ୍କୁ ସିଧାସଳଖ କୁହାଯାଉଛି ଘରକୁ ଯିବା ପାଇଁ। ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୋଟରମାନେ ଯେଉଁ ରହୁଛନ୍ତି, ଭୋଟରମାନେ ମଧ୍ୟ ନିଜେ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ନିଜ ନେତାକୁ ବାଛିବେ ଯିଏ ଅଞ୍ଚଳର ବିକାଶ କରିବ। ସୌମ୍ୟା।
ନିହାତି ରୂପେ ସେଭଳି ନେତାକୁ ବାଛିବେ ଯିଏକି ଅଞ୍ଚଳର ବିକାଶ କରିବ। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି, ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ଯେପରି କୌଣସି ହିଂସା ସ୍ଥିତି ନ ଉପୁଜେ, ସେଥିପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଯେଉଁ ଭୋଟରମାନେ ରହିଛନ୍ତି ସେମାନେ ସଚେତନ ହୋଇଛନ୍ତି ଏବଂ ଉପଯୁକ୍ତ ପ୍ରାର୍ଥୀ ବାଛିବା ପାଇଁ ଆଜି ସକାଳୁ ଆସିଛନ୍ତି ଏବଂ ମତଦାନ କେନ୍ଦ୍ରରେ ସେମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।